ନିଜେ ସିନା ଲିମକା ବୁକରେ ରେକର୍ଡ କରି ଚାଲିଗଲେ, ହେଲେ ପରିବାର ପାଇଁ ଏକ ସ୍ମୃତି ଛାଡ଼ିଗଲେ। ହଁ ଆଜ୍ଞା, ଆମେ କହୁଛୁ ଏଭଳି ଏକ ବିରଳ ଘଟଣା, ଯାହାକି ଜଣେ ବ୍ୟକ୍ତି ଜୀବନରେ କେବଳ ବହି ଲେଖିବାରେ କଟିଗଲା ସାରା ଜୀବନ। ପାଦରେ ବିନା ଚପଲ ସହିତ ଭଙ୍ଗା ସାଇକେଲରେ ସାରା ଓଡ଼ିଶା ବୁଲି ବୁଲି ଯେ 100ଟି ଭାଷାରେ ସୁନା ଭଉଣୀ ବହି ଲେଖି ଦିନେ ଲିମକା ବୁକରେ ରେକର୍ଡ ପାଇଥିଲେ। କିନ୍ତୁ ଲକ୍ଷ୍ୟ ରଖିଥିଲେ 300 ଭାଷାରେ ବହି ଲେଖିବେ। ସେଥିପାଇଁ ଦିନରାତି ଏକ କରି ନିଜର ସୁଖ ସମୃଦ୍ଧିକୁ ପଛରେ ପକାଇ ଜୀବନ ଯୁଦ୍ଧରେ ଲଢ଼େଇ ଚାଲିଥିଲେ। ଜଗତସିଂହପୁର ଜିଲ୍ଲାର ବଳରାମପୁର ପଞ୍ଚାୟତ କାଠିଆପଡ଼ା ଗ୍ରାମବାସୀମାନଙ୍କ ପାଇଁ ଏକ ମିସାଲ ଛିଡ଼ା କରିଥିଲେ ଏବଂ ଗ୍ରାମ ପାଇଁ ଦିନେ ଗୌରବ ପାଲଟିଥିଲେ, ଯେ ପରିବାରକୁ ପଛରେ ପକାଇ ଦୁଃଖ ଦୁର୍ଦ୍ଦଶାକୁ ଖାତିର ନକରି ଦିନେ ଲିମକା ବୁକରେ ରେକର୍ଡ ପାଇଥିଲେ। ପରେ ଗ୍ରାମବାସୀଙ୍କ ପାଇଁ, ସହରବାସୀଙ୍କ ପାଇଁ ଏକ ପାଠାଗାର ମଧ୍ୟ କରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ମାଟିର ପୁଅ ବିଜୟ ମହାପାତ୍ର, ଯାହାଙ୍କର ଗତ 2012 ମସିହା ଜାନୁଆରୀ 18 ତାରିଖରେ ମୃତ୍ୟୁ କରିଥିଲେ। ଯାହା ପାଇଁ ଦୀର୍ଘ 12 ବର୍ଷ ହେବ ତାଙ୍କର ତିରୋଧାନ ଦିବସ ପାଳିତ ହେଉଥିବା ଭଳି ଆଜି ଜଗତସିଂହପୁର ଜିଲ୍ଲା ପଡ଼ିଆରେ ହେଉଥିବା ପୁସ୍ତକ ମେଳାରେ ବିଜୟ ସ୍ମୃତି କମିଟି ପକ୍ଷରୁ ଏବର୍ଷ ମଧ୍ୟ ତିରୋଧାନ ଦିବସ ପାଳିତ ହେବା ସହିତ ବିଭିନ୍ନ ଅଞ୍ଚଳରୁ କବିମାନଙ୍କ ଦ୍ୱାରା ମଧ୍ୟ କବିତା ଆସର କରାଯିବା ସହିତ କାଠିଆପଡ଼ା ଗ୍ରାମରେ ଥିବା ପ୍ରତିମୂର୍ତ୍ତିରେ ଝିଅ ବାପାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସତେ ବାପାଙ୍କ ପ୍ରତିମୂର୍ତ୍ତିକୁ ଚାହିଁ ଝିଅ ପଚାରୁଛି, ବାପା, ତମେ ଆମକୁ ଅଧା ବାଟରେ ଛାଡ଼ିଗଲ ସିନା, ଆଜି ତମେ ଦେଖ ପ୍ରତି ଲୋକଙ୍କ ମନରେ ଛବି ହୋଇ ରହିଛ। ତମର ତିରୋଧାନ ଦିବସରେ ପ୍ରତିବର୍ଷ ପରି କେତେ ଲୋକ ଆସିଛନ୍ତି। ହେଲେ ଅବୁଝା ଝିଅଟା ବୁଝିପାରୁନି ପଥର ମୂର୍ତ୍ତି କ'ଣ କଥା କହେ। ଅବୁଝା ଝିଅକୁ ଆଜି ବୁଝେଇବ କିଏ? ବିଜୟ ମହାପାତ୍ର ସିନା ଚାଲିଗଲେ, ହେଲେ ଏକ ପାଠାଗାର କରି ଆଜି ପରିବାର ପାଇଁ ଏକ ସ୍ମୃତି ଛାଡ଼ିଗଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
କୁବେର ମୋହନ ଦାସ।
ଯେଉଁ ଆପଣଙ୍କର ପାକନପୁର କାଠିଆପଡ଼ା ବିଜୟ ମହାପାତ୍ର, ଯିଏକି ଜଣେ ସୁନା ଭଉଣୀର ଲେଖକ, ଆଜି ତାଙ୍କର ତିରୋଧାନ ଦିବସ, କ'ଣ କହିବେ ତାଙ୍କ ବିଷୟରେ?
ସୁନା ଭଉଣୀ ଆମ ଘର ପାଖର ପତ୍ରିକା। ବିଜୟ କୁମାର ମହାପାତ୍ର, ଆମେ ତାକୁ ଡାକୁ ବାବୁଲାଇନା। ସେ ତାଙ୍କର ସାଇକେଲରେ ବୁଲି ବୁଲି ବହୁତ କେତେ ଗୁଡ଼ିଏ ବହୁତ ଭାଷାରେ ସେ ପତ୍ରିକା ଲେଖିଛନ୍ତି। ତାଙ୍କର ବହୁତ ନାଁ ଅଛି, ବହୁତ ପ୍ରାଇଜ୍ ମଧ୍ୟ ସେ ପାଇଛନ୍ତି। ଗୋଟେ ଲାଇବ୍ରେରୀ ବି କରିଛନ୍ତି ସୁନା ଭଉଣୀର, ତାଙ୍କ ଘରେ ଲାଇବ୍ରେରୀ ବି ଗୋଟେ କରିଛନ୍ତି। ତାଙ୍କର ମୋ ସାଙ୍ଗରେ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଥିଲା। ସେ ଆମ ଘରକୁ ଯିବା ଆସିବା କରନ୍ତି। ମୋର ବି ସେ ଭାରି ଅତି କ୍ଲୋଜ୍ ଥିଲା। ମୋତେ ବହୁତ ସଜେସନ୍ ଦିଅନ୍ତି ପାଠ ପଢ଼ିଲା ବେଳେ। ଆଉ ତାଙ୍କର ଆଜି ଯେଉଁ ଶ୍ରାଦ୍ଧ ଦିବସରେ ମୋର ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କର ସୁନା ଭଉଣୀ ପତ୍ରିକା ଆଗକୁ ଦେଶ ବିଦେଶରେ ତ ନାଁ କରିଛି ମୁଁ ଜାଣିଛି, ଆହୁରି ଆହୁରି ଆଗକୁ ଯାଉ ସୁନା ଭଉଣୀର ପତ୍ରିକା, ମୋର ଏତିକି ଠାକୁରଙ୍କ ପାଖରେ କାମନା।
ସାର୍, ଆପଣଙ୍କ ପରିଚୟ?
ଗୋବିନ୍ଦ ଓଝା। ଆଜି ବିଜୟ କୁମାର ମହାପାତ୍ର, ଯିଏକି ସୁନା ଭଉଣୀ ଯେଉଁ ଶିଶୁ ସାହିତ୍ୟ ପତ୍ରିକା, ଖାଲି ସେତିକି ନୁହେଁ, ସେ 100 ଭାଷାରେ ସାରା ଭାରତରେ ଲିମକା ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନିତ ସୁନା ଭଉଣୀ, ଯିଏକି ତାର ପ୍ରତିଷ୍ଠାତା ବିଜୟ କୁମାର ମହାପାତ୍ରଙ୍କର ଆଜି ତିରୋଧାନ ଦିବସ। ଆଉ ସେଥିପାଇଁ ତାଙ୍କର ଝିଅ ଏଠି ଆଜି ତାଙ୍କୁ ଗାଧେଇ ଦେଇ, ପରିଷ୍କାର ପରିଚ୍ଛନ୍ନ କରି, ଫୁଲମାଳ ଦେଇ, ଉତ୍ତରୀୟ ଦେଇ, ଦୀପ ଧୂପ ଦେଇ ଇଏ କରିଛି, ପୂଜା କରିଛି। ଆଉ ତାପରେ ଆଜି ପୁସ୍ତକ ମେଳା, ଜଗତସିଂହପୁର ପୁସ୍ତକ ମେଳାରେ ଇଏ ତାଙ୍କର ବିଜୟ କୁମାର ସ୍ମୃତି କମିଟି ତରଫରୁ ଆଜି କବିତା ଆସର, ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି। ବହୁ କବି କବୟିତ୍ରୀମାନେ ସେଠି ଯୋଗ ଦେବେ। ଆଜି ତାଙ୍କ ଉଦ୍ଦେଶ୍ୟରେ ସେ ଦିନଟି ପାଳନ ହେଉଛି।